ଆମେ ପାଠ ପଢ଼ିବା ଯୁକ୍ତାକ୍ଷର ବିଷୟରେ ପାଠ ପଢ଼ିବା। ଆଜି ଆମେ ପଢ଼ିବା ଯୁକ୍ତାକ୍ଷର ବିଷୟରେ। କେଉଁ କେଉଁ ଯୁକ୍ତାକ୍ଷର, କେଉଁ କେଉଁ ଅକ୍ଷର ବିଷୟରେ କ'ଣ କ'ଣ ସୃଷ୍ଟି ହେବ ସେ ବିଷୟରେ ଆଗରୁ ଆମେ ମଧ୍ୟ ପଢ଼ିଛେ। ଅଙ୍କ, ଅଙ୍କ, ଅଙ୍ଗ, ଅଙ୍ଗ ଗତ କ୍ଲାସ୍ରେ ପଢ଼ିଛେ। ଆଜି ଆମେ ପଢ଼ିବା ଅଞ୍ଚ, ଅଞ୍ଛ, ଅଞ୍ଜ, ଅଞ୍ଝ। ହେଲା, ଅଞ୍ଚ, ଅଞ୍ଛ, ଅଞ୍ଜ, ଅଞ୍ଝ ବିଷୟରେ ପଢ଼ିବା। ଆଉ ଭିଡ଼ିଓଟି ଯଦି ଭଲ ହେଇଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ସମସ୍ତେ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିବେ। ହେଲା, ଆମେ ପାଠ ପଢ଼ିବା। ଆମେ ଗୋଟେ TLM chart ଦେଖିକି ଜାଣିପାରିବା ଯୁକ୍ତାକ୍ଷର କେମିତି ସୃଷ୍ଟି ହେଉଛି, କେଉଁ କେଉଁ ଅକ୍ଷର ମିଶିଲେ ଯୁକ୍ତାକ୍ଷର ସୃଷ୍ଟି ହେଉଛି। ସେ ଅକ୍ଷରରେ ଆମେ TLM chart ଦେଖିବା। TLM chart ଦେଖି ଆମେ ଜାଣିପାରିବା ଯେ କେଉଁ କେଉଁ ଅକ୍ଷର ମିଶିଲେ ଯୁକ୍ତାକ୍ଷରଟି ସୃଷ୍ଟି ହେଉଛି। ହେଲା, ଦେଖିବା TLM ଚାର୍ଟଟି। ଏ TLM ଚାର୍ଟଟି ବଢ଼ିଆ ଭଲ ହେଇଥିବ, ସମସ୍ତଙ୍କୁ ମଧ୍ୟ ମନକୁ ଆକର୍ଷଣ କରୁଥିବ, ନାଇଁ କି? ଭଲ ହେଇଥିବ ନା ନାଇଁ TLM ଚାର୍ଟଟି?
ହେଇଛି ସାର୍।
ହଁ।
ଭଲ ହେଇଛି ସାର୍।
ଦେଖାଯାଉଛି ସମସ୍ତଙ୍କୁ TLM ଚାର୍ଟଟା? ଦେଖାଯାଉଛି ନା ନାଇଁ? ଏ ଲେଖା ହେଇଛି, କ'ଣ ଲେଖା ହେଇଛି?
ଅଞ୍ଚ।
ହଁ, ଏଇଟା ଅଞ୍ଚ କି? ନିୟ, ନିୟ ପ୍ଲସ୍ ନିୟ ଯୁକ୍ତ କ'ଣ ହେଲା? ଚ। ନିୟରେ କ'ଣ ମିଶିଲା? ନିୟ ଯୁକ୍ତ ଚ ମିଶିଲା କ'ଣ ହେଲା? ଅଞ୍ଚ ହେଲା। ନିୟରେ କ'ଣ ମିଶିଲା? ନିୟରେ ଚ ମିଶିଲା। ନିୟରେ ଚ ମିଶିଲା କ'ଣ ହେଲା? ଅଞ୍ଚ ହେଲା। ହେଲା, କ'ଣ ମିଶିଲା ନିୟରେ? ନରେ, ନିୟରେ ଚ ମିଶିଲା। ଏଇଟା ହଉଛି କ'ଣ? ନିୟ। ନିୟରେ ଚ ମିଶିଲାରୁ ଅଞ୍ଚ ହେଲା। ଅଞ୍ଚ ଲଗେଇକି କ'ଣ କ'ଣ ଶବ୍ଦ ହବ ଆମେ ଏଇଠି ଦେଖିବା। ଏଇଠି କ'ଣ ହବ? ଅଞ୍ଚରେ କ'ଣ କ'ଣ ଶବ୍ଦ ଅଛି ଗୋଟେ ଗୋଟେ କାଢ଼ିକି ଆମେ ଦେଖିବା। କ'ଣ ହବ? ଚଞ୍ଚଳ, ନାଇଁ? ଲେଖା ହେଇଛି ନା ନାଇଁ? ଏଁ, ଚଞ୍ଚଳ ଲେଖା ହେଇଛି। ତାପରେ ଆଉ ଗୋଟେ କାଢ଼ିକି ଦେଖିବା କ'ଣ ଲେଖା ହେଇଛି। ଏ କ'ଣ ଲେଖା ହେଇଛି? ହଁ, କଞ୍ଚା ଲେଖା ହେଇଛି ନା ନାଇଁ? ତାପରେ ଆଉ ଗୋଟେ ଶବ୍ଦ କାଢ଼ିକି ଦେଖିବା, ଆଉ କ'ଣ ଲେଖା ହେଇଛି?
ଲାଞ୍ଚ।
ଲାଞ୍ଚ। କ'ଣ ଲେଖା ହେଇଛି? ଲାଞ୍ଚ ଲେଖା ହେଇଛି। ଆଉ ଗୋଟେ କାଢ଼ିକି ଦେଖିବା କ'ଣ ଲେଖା ହେଇଛି ସେଥିରେ। କ'ଣ ଲେଖା ହେଇଛି? ଛାଞ୍ଚୁଣି। ଛାଞ୍ଚୁଣି ଦେଖିଛ ନା, ଜାଣିଛ ନା ନାଇଁ? ଛାଞ୍ଚୁଣି, ଆମେ ଝାଟେଇବା ଛାଞ୍ଚୁଣି। ହେଲା, ଛାଞ୍ଚୁଣି। ଆଉ କ'ଣ ଲେଖା ହେଇଛି ଦେଖିବା। କ'ଣ ଲେଖା ହେଇଛି? ଚଞ୍ଚଳ। ଆଉ କ'ଣ ଲେଖା ହେଇଛି? ଆଉ କ'ଣ ଲେଖା ହେଇଛି? ପଞ୍ଚୁକ, ନାଇଁ କି? ଆଉ କ'ଣ ଲେଖା ହେଇଛି? ପଞ୍ଚମ, ନାଇଁ କି? ହେଲେ କୋଉ କୋଉ ଅକ୍ଷର ମିଶିଲେ ଅଞ୍ଚ ସୃଷ୍ଟି ହଉଛି? ନିୟ ଯୁକ୍ତ ଚ। ଚ ମିଶିଲେ କ'ଣ ହେଲା? ଅଞ୍ଚ। ନିୟରେ କ'ଣ ମିଶିଲା? ଚ ମିଶିଲା। ନିୟରେ ଚ ମିଶିଲା କ'ଣ ସୃଷ୍ଟି ହେଲା? ଅଞ୍ଚ ଯୁକ୍ତାକ୍ଷର ସୃଷ୍ଟି ହେଲା, ନାଇଁ କି? ସେମିତି ତା ତଳକୁ ଯିବା। ଆଉ ଗୋଟେ ଏଠି କ'ଣ ଅଛି? ନିୟ ଯୁକ୍ତ ଛ କ'ଣ ହେଲା? ଅଞ୍ଛ। ନିୟରେ କ'ଣ ମିଶିଲା? ଛ ମିଶିଲା କ'ଣ ହେଲା? ଅଞ୍ଛ। ଜାଣିପାରିଲ ନା ନାଇଁ? ଜାଣିପାରୁଛ ନା ନାଇଁ? ନିୟରେ କ'ଣ ଯୁକ୍ତ ହେଲା? ଛ ଯୁକ୍ତ ହେଲା। ଯୁକ୍ତ ହେଲା କ'ଣ ହେଲା? ଅଞ୍ଛ। ଅଞ୍ଚରେ କ'ଣ କ'ଣ ଶବ୍ଦ ଅଛି ଦେଖିବା। କ'ଣ ଲେଖା ହେଇଛି? ବାଞ୍ଛା। ତାପରେ ଆଉ କ'ଣ ଅଛି? ହଁ, ପିଞ୍ଛ, ନାଇଁ କି? ତାପରେ ଆଉ କ'ଣ ଅଛି ଦେଖିବା। ଏଠି କ'ଣ ଅଛି? ହଁ, ରାଞ୍ଚିବା।
ରାଞ୍ଚିବା।
ହଁ, ରାଞ୍ଚିବା ହେଲା। ଆଉ କ'ଣ ହବ? ଏଠି କ'ଣ ଅଛି? ଲାଞ୍ଛନ। ଲାଞ୍ଛନ, ନାଇଁ କି? ହେଲା, ଏମିତି କାଢ଼ି କାଢ଼ି ତମେ ନିଜେ ମଧ୍ୟ କାଢ଼ିକିରି ବହିରୁ କାଢ଼ିକିରି ଅଂଶ ଲଗେଇ କ'ଣ କ'ଣ ଶବ୍ଦ ଅଛି ବହିରେ ମଧ୍ୟ ଲେଖା ହେଇଛି, ସେଗୁଡ଼ିକୁ କାଢ଼ିକି ତମେ ନିଜେ ବହିରୁ ମଧ୍ୟ ଲେଖିପାରିବ, ଖାତାରେ ଅଭ୍ୟାସ କରିବ। ହେଲା, ତାପରେ ଆଉ ଗୋଟେ ଅକ୍ଷର ଯିବା। ଏଠି କ'ଣ ଲେଖା ହେଇଛି? ନିୟ ଯୁକ୍ତ ଜ। ନିୟରେ କ'ଣ ମିଶିଲା? କ'ଣ ହେଲା? ଅଞ୍ଜ। ନିୟରେ କ'ଣ ଯୁକ୍ତ ହେଲା? ନିୟରେ ଯୁକ୍ତ କ'ଣ ହେଲା? ଅଞ୍ଜ ହେଲା କି ଜ ହେଲା? ନିୟରେ କ'ଣ ଯୁକ୍ତ ହେଲା? ଜ ଯୁକ୍ତ ହେଲା। ଜରେ ଯୁକ୍ତ ହେଲାରୁ କ'ଣ ହେଲା? ଅଞ୍ଜ ହେଲା। ନିୟରେ କ'ଣ ମିଶିଲା? ଜ। ଜ ମିଶିଲାରୁ ଅଞ୍ଜ ହେଲା। ଏଠି କ'ଣ ଅଞ୍ଜକୁ ଲଗେଇ କ'ଣ କ'ଣ ଶବ୍ଦ ଅଛି? ହଁ, ଭେରି ଗୁଡ୍। ସେ କହୁଛି ପଞ୍ଜାବ। ଆଉ କ'ଣ ଅଛି ଦେଖ।
ସଚଦେବ।
ହଁ ହଁ, ସଞ୍ଜଦୀପ। ସଞ୍ଜଦୀପ ଦଉଛ ନା ନାଇଁ? ସଞ୍ଜଦୀପ। ଆଉ କ'ଣ ଅଛି ଦେଖିବା। ଆଉ କ'ଣ ଅଛି? ଲୁଞ୍ଜ ହେଲା। ଆଉ କ'ଣ ଅଛି? ପିଞ୍ଜରା। ଆଉ କ'ଣ ସୃଷ୍ଟି? ଆଉ କ'ଣ ଅଛି ଶବ୍ଦ? ପାଞ୍ଜି ହେଲା। ଆଉ କ'ଣ ଅଛି? ଅଞ୍ଜଳି। ଆଉ କ'ଣ ଅଛି? ଖଞ୍ଜା। ଆଉ କ'ଣ ଅଛି? ଖଞ୍ଜ ନାଇଁ କି? ଏବେ ଜାଣିପାରିଲ ଅଞ୍ଜ ଲଗେଇକିରି। ତାପରେ ଆସିବା ନିୟ ଯୁକ୍ତ କ'ଣ ମିଶିବ? ଝ। ନିୟରେ ଝ ମିଶିଲେ କ'ଣ ହବ? ଅନ୍ଝ। ନିୟରେ କ'ଣ ମିଶିଲା? ଝ ମିଶିଲା। ନିୟରେ ଝ ମିଶିଲା କ'ଣ ହେଲା? ଅନ୍ଝ ହେଲା। ନିୟରେ କ'ଣ ମିଶିଲା? ଝ ମିଶିଲା କ'ଣ ହେଲା? ଅନ୍ଝ ଲଗେଇ କ'ଣ ଶବ୍ଦ ଅଛି? ପଞ୍ଝା ନାଇଁ କି? ପଞ୍ଝା ଅଛି ନା ନାଇଁ? ତାପରେ ଅଛି ଆଉ କ'ଣ ଅଛି? ବାଞ୍ଝା ହେଲା। ତାପରେ କ'ଣ ଅଛି? ପଞ୍ଝାଏ। ଆଉ କ'ଣ ଅଛି? ଏମିତି ତମେ ନିଜ ଶବ୍ଦ ଖାତାରେ କାଢ଼ିକି, ଅନ୍ୟ କେତେ ଗୁଡ଼ିଏ ଶବ୍ଦ କାଢ଼ିକିରି ନିଜେ ନିଜେ ଖାତାରେ ଲେଖିବ। ହେଲା, ଅଞ୍ଜ ଅଞ୍ଜ ଅନ୍ଝ ଏମିତି ଲଗେଇକି ଆଉ କେତେ ଶବ୍ଦ ଅଛି, ତମେ ନିଜେ ଖାତାରେ ଲେଖି ସବୁଦିନ ଅଭ୍ୟାସ କରିବ। କରିବ ନା ନାହିଁ? ହେଲା, ଭଲ ହେଇଛି ନା ନାହିଁ ଭିଡ଼ିଓଟି? ଯଦି ଭଲ ହେଇଥିବ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। Tata, bye bye.